ଧନ୍ୟବାଦ ଦେବା ଆମର ଆଥଲେଟିକ୍ ଆସୋସିଏସନର ଯିଏ ସମ୍ପାଦକ ଅଛନ୍ତି, ନିମାପଡ଼ା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଅକ୍ଷୟ ବେହେରାଙ୍କର ପ୍ରଚେଷ୍ଟାରେ, ନେତୃତ୍ୱରେ 30 ବର୍ଷ ଧରି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଚଳିତ ବର୍ଷ ଏହାର ବିଶେଷ କଥା ହେଉଛି, ଆମେ ଯେଉଁ ଦୁଇଟି ଟ୍ରଫି ଦିଆଯାଇଛି, ଗୋଟେ ହେଉଛି ତାପସ ମେମୋରିଆଲ ଯେଉଁଟା ଅଛି, ତାପସ ଏ ପଡ଼ିଆରେ ଯିଏ ଖେଳୁଥିଲା, ଚାମ୍ପିୟନ୍ସ ଟ୍ରଫି ତାଙ୍କ ନାଁରେ ଅର୍ପିତ ହେଇଛି ଏବଂ ରନର୍ସ ଅପ୍ ଟ୍ରଫି ଯିଏ ହିମାଦ୍ରି ଶେଖର ମହାନ୍ତି, ଯିଏ ଟୁଲା ବୋଲି ଆମର ପରିଚିତ ମଣିଷ, ଚଳିତ ବର୍ଷ ତାର ଗୋଟେ ଦେହାନ୍ତ ହେଇଛି, ତାଙ୍କ ନାଁରେ ଏ ଟ୍ରଫିଟି ଦିଆଯାଇଛି, ଆମର ରନର୍ସ ଅପ୍ ଟ୍ରଫି। ଇଏ ନିମାପଡ଼ା ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆଥଲେଟିକ୍ ସେକ୍ରେଟାରୀ ଅକ୍ଷୟ ବେହେରାଙ୍କ ନେତୃତ୍ୱରେ 30 ବର୍ଷ ଧରି ଏ କାର୍ଯ୍ୟକ୍ରମ ଜାରି ଅଛି ଏବଂ ଲୋକ ଅପେକ୍ଷା କରିଥାନ୍ତି କେବେ ଅକ୍ଷୟ ବେହେରାଙ୍କ ନେତୃତ୍ୱରେ ଏ ଯେଉଁ କ୍ରିକେଟ ଟିମ୍ଟି କେବେ ହେବ, ମ୍ୟାଚ୍ଟି ହେବ, ରାଜ୍ୟସ୍ତରୀୟ ମ୍ୟାଚ୍ ହେବ, ଅପେକ୍ଷା କରିଥାନ୍ତି। ଆପଣମାନେ ଦେଖିଛନ୍ତି, ଆଜିର ଫାଇନାଲ ମ୍ୟାଚ୍ ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା ଏବଂ ଲୋକଙ୍କ ଭିତରେ ଅତ୍ୟନ୍ତ ଆଗ୍ରହ, ଉତ୍ସାହ ଥିଲା। ପୁଣି ଆସନ୍ତା ବର୍ଷକୁ ଏ କାର୍ଯ୍ୟକ୍ରମ ଜାରି ରହିବ। ଏହି ଅବସରରେ ପଡ଼ିଆର ଉନ୍ନତି ଏବଂ ବାରବାଟୀ ଟୁର ଉନ୍ନତି ପାଇଁ ମଧ୍ୟ ସଂକଳ୍ପ ନେଇଛନ୍ତି ସମସ୍ତେ।
କ'ଣ ପ୍ରତିକ୍ରିୟା ରଖିବେ? ନିମାପଡ଼ା ଭଳି ଗୋଟେ ପ୍ରସିଦ୍ଧ ଜାଗାରେ ଆଜି 30ତମ ନିମାପଡ଼ା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ଆପଣ ମୁଖ୍ୟ ଅତିଥି ଅଛନ୍ତି।
ପ୍ରଥମତଃ ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଯେମିତି ମୁଁ କହିଲି, ସବୁବେଳେ ଆମେ ନିମାପଡ଼ା ଆସୁ ମିଠା ଖାଇବା ପାଇଁ। ପ୍ରଥମ ଥର ପାଇଁ ମୁଁ ଆଜି ଆସିଛି ଏଇ ସୁନ୍ଦର ମାଟିରେ, ଯେଉଁ ବାରବାଟୀ ମାଟିରେ ଯେଉଁ କ୍ରିକେଟ ମ୍ୟାଚ୍ଟି ହେଉଥିଲା, ସେଠି ମୋତେ ଆମନ୍ତ୍ରଣ କରିଥିବାରୁ ନିମାପଡ଼ା ଆଥଲେଟିକ୍ ଆସୋସିଏସନକୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ବହୁତ ଶୃଙ୍ଖଳାର ସହିତ ଆଉ ବହୁତ ଏକତାର ସହିତ ସମସ୍ତେ କ୍ରିକେଟ ମ୍ୟାଚ୍ଟିକୁ ଖେଳିଛନ୍ତି। ଦେଖିକି ବହୁତ ଭଲ ଲାଗିଲା ଆଉ ବହୁତ ସୁନ୍ଦର ଲୋକ, ବହୁତ ଭଲ ବ୍ୟବହାର ସମସ୍ତଙ୍କର, ବହୁତ ଭଲ ଲାଗିଲା।
ଆପଣ ଗୋଟେ ଗୀତ ଗାଇଲେ, ଭଲ ପାଇବା ମୋର ଦରକାର, ଟିକେ ମିଡ଼ିଆ ସାମ୍ନାରେ ଗୀତଟା ଗାଇପାରିବେ?
ପଚାରିବୁ ଯଦି ଏଇ ହୃଦୟକୁ ଭଲ ପାଏ କେତେ, କହିବ ସିଏ ତୋ ଭଲ ପାଇବା ମୋର ଦରକାର, ତୋ ହୃଦୟର ସ୍ନେହ ଟିକେ ଦରକାର। Thank you.